ଘାଟିରେ ଚଳନ୍ତା ଟ୍ରକରେ ଲାଗିଲା ନିଆଁ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ସୁଙ୍କି ଘାଟି ନିକଟରେ ଚାଉଳ ବୋଝେଇ ଟ୍ରକଟି ଉମରକୋଟରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ସମୟରେ ଲାଗିଥିଲା ନିଆଁ। ପରବର୍ତ୍ତୀ ସମୟରେ ଏହି ନିଆଁକୁ ଦେଖିପାରି ଡ୍ରାଇଭର ଟ୍ରକଟି ରଖିଦେବା କ୍ଷଣି ଅଞ୍ଚଳର ଲୋକମାନେ ଆସି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ଏବଂ ପରିବେଶରେ ନିଆଁକୁ ନିଜ ଆୟତ୍ତକୁ ଆଣି ଲିଭାଇଥିଲେ। କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ସୁଙ୍କି ଘାଟିରେ ଚଳନ୍ତା ଟ୍ରକରେ ଲାଗିଲା ନିଆଁ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ସୁଙ୍କି ଘାଟି ନିକଟରେ ଚାଉଳ ବୋଝେଇ ଟ୍ରକଟି ଉମରକୋଟରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ସମୟରେ ଲାଗିଥିଲା ନିଆଁ। ପରବର୍ତ୍ତୀ ସମୟରେ ଏହି ନିଆଁକୁ ଦେଖିପାରି ଡ୍ରାଇଭର ଟ୍ରକଟି ରଖିଦେବା କ୍ଷଣି ଅଞ୍ଚଳର ଲୋକମାନେ ଆସି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ଏବଂ ପରିବେଶରେ ନିଆଁକୁ ନିଜ ଆୟତ୍ତକୁ ଆଣି ଲିଭାଇଥିଲେ। କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି।